ଦେଖନ୍ତୁ, ଏ ପିଲା ଯୋଉ ମାରିକି ଗଲା ପରେ ତାକୁ ସହଯୋଗ ଏ KTM ବାଲା ଦେଇଛି। ତେଣୁକରି KTM ମାଲିକ ସେଥିରେ ସାମିଲ ଅଛି। ଏଇଟା ଗୁଣ୍ଡା ଲଗେଇକି ଏଠି ଖଟି କରୁଛନ୍ତି ବୋଲି ଆମ ଗାଁ ଛୁଆ ଆଜି ଯଦି ଏଇ ହେଇଥାଏ, କେବଳ ଏଇ ସୋରୁମ୍ ଯୋଗୁରୁ ହେଇଥାଏ। ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ।
ପିଲାକୁ ମାରି ବସିଲେ, ଯିଏ ମାରୁଥିଲା ତାକୁ ଏଇ KTM ସୋରୁମ୍ର ଲେଡିସ୍ ହେଉଥିବା ତାଙ୍କ କର୍ମଚାରୀ ଆସିକି ଛଡ଼େଇଛନ୍ତି, ଆଉ ସେ ପିଲାକୁ ଭଗେଇ ଦେବାରେ ସେମାନେ ସହଯୋଗ ଅଛନ୍ତି। ଆଉ ତେଣୁ ତାଙ୍କୁ ତୁରନ୍ତ ହିଁ ଆରେଷ୍ଟ କରାଯାଉ, ଯେହେତୁ ସେମାନେ ଏ କେସ୍ରେ ସାମିଲ ଅଛନ୍ତି। ଯଦି ସେମାନଙ୍କର କିଛି ସମ୍ପୃକ୍ତି ନଥିଲା, କାହିଁ ଛଡ଼ଉଥିଲେ? ସେ ପିଲା ତାଙ୍କର କେମିତି ଚିହ୍ନା ପରିଚୟ ହେଲା? ସେ ପିଲା ମର୍ଡର କରିସାରିଲା ପରେ ଆ ଭିତରେ କାହିଁ ଏଣ୍ଟ୍ରି କଲା? ତାଙ୍କୁ ତୁରନ୍ତ ଆରେଷ୍ଟ କରାଯାଉ ସେମାନେ।
ଅନ୍ୟପଟେ ଘଟଣାସ୍ଥଳରେ ଫରେନ୍ସିକ୍ ଟିମ୍ ପହଞ୍ଚି ପ୍ରାଥମିକ ଯାଞ୍ଚ ଆରମ୍ଭ କରିଥିବା ବେଳେ ପୋଲିସ ମଧ୍ୟ ଆଖପାଖ ଅଞ୍ଚଳରେ ପଚରାଉଚରା କରି ତଦନ୍ତ ଚଳାଇଛି। ତେବେ ଦେଖିବାକୁ ବାକି ରହିଲା ହତ୍ୟା ଘଟଣାରେ ସମ୍ପୃକ୍ତ ଅଭିଯୁକ୍ତଙ୍କୁ ପୋଲିସ କେବେ ଗିରଫ କରୁଛନ୍ତି। ଭୁବନେଶ୍ୱରରୁ ଅତୁଲ୍ୟ ବାଉତଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।